ମୋ ନାଁ ଆଶୁତୋଷ ଜେନା, ମୋ ଘର ହେଉଛି କୂଳପୋହଳ। ଆଉ ମୁଁ ଗୋପବନ୍ଧୁ ନୋଡ଼ାଲ ବିଦ୍ୟା ମନ୍ଦିରରୁ ପାସ୍ ଆଉଟ୍ ହେଇଥିଲି ଦଶମରେ। ମୋର ଦଶମରେ ଥିଲା 343। ଆଉ ମୁଁ ପ୍ଲସ୍ ଟୁରେ 600ରୁ 506 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ଆଉ ମୁଁ ହଡ଼ଶପୁରର ଆଉଟରାଙ୍କ ଏକାଡ଼େମୀରେ ପାଠ ପଢ଼ୁଥିଲି। ସେଠାରେ ଯେତେବେଳେ ସାର୍ ଫାର୍ଷ୍ଟ ଟାଇମ୍ ଆସିଥିଲେ, ସେତେବେଳେ ସାର୍ ମୁଁ ମନା କରିଥିଲି ସାଇନ୍ସ ପଢ଼ିବିନି ବୋଲି। ସେତେବେଳେ ସାର୍ ଆସି ମୋତେ କହିଥିଲେ, ତୁ ଚାଲ ସେଠିକି, ମାସକରେ ତୋର ଯଦି ଇମ୍ପ୍ରୁଭ୍ ନ ହେଇଛି ତାହେଲେ ତୁ ମୋତେ କହିବୁ। ତାପରେ ତା ପରଦିନ ମୁଁ ଯାଇଥିଲି ଆଉଟରାଙ୍କ। ତାପରେ ସତ କହୁଛି, ମୋର ଗଣିତ ଜମା ହୁଏନି। ମୋର ଦଶମରେ ଥିଲା ଗଣିତ 33 ନା 35। ମୁଁ ସେଠି ଯାଇକି ଆଜି ମୋର ଗଣିତରେ ଅଛି ଯେଉଁ ପ୍ଲସ୍ ଟୁରେ 90 ଅଛି ମୋର ଗଣିତରେ। ଏଇଟା ପୁରା ଶ୍ରେୟ ମୁଁ ମୋ ଆଉଟରାଙ୍କ, ମୋ ବାପା ବୋଉ ଏବଂ ଭଗବାନଙ୍କୁ ଦେବାକୁ ଚାହିଁବି, ଆଉ ମୋ ପରିଶ୍ରମକୁ ବି ଦେବାକୁ ଚାହିଁବି। ଆଉଟରାଙ୍କରେ ଖାଲି ପ୍ଲସ୍ ଟୁ ଯାଏଁ ସେମିତି ସୁବିଧା ନାହିଁ, ଆଗକୁ ବହୁତ ଏଣ୍ଟ୍ରାନ୍ସ ପାଇଁ ବି ବହୁତ ସୁବିଧା ଅଛି। ସେଠାର ଖାଇବା ପିଇବା, ଏନଭାଇରନମେଣ୍ଟ ବହୁତ ଭଲ। ସେଠାରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ହୁଏ। ଯେତେବେଳେ ଆପଣ ଡାଉଟ୍ ଥିବ, ସେ ଆପଣ ଅଫିସରେ ଯାଇକି ଡାଉଟ୍ କ୍ଲିୟର୍ କରିପାରିବେ। ଆଉ ସାର୍ ଆପଣ ନିଜେ ଡାକିବେ କି ତୋର କେଉଁଟା ଡାଉଟ୍ ଅଛି, କେଉଁ କ୍ଲାସ୍ ଦରକାର, ସେଇଟା ବି ସାର୍ ନିଜେ ପଚାରିବେ ଆଉ ସେଇଟା ବି ଆପଣ କ୍ଲିୟର୍ କରିବେ ସେଠି। ଉପଦେଶ ଏହା ଦେବାକୁ ଚାହିଁବେ, ଆପଣ ନିଶ୍ଚିନ୍ତ ଥରେ ଆସନ୍ତୁ, ଦେଖନ୍ତୁ, କ୍ଲାସ୍ରେ ବସନ୍ତୁ, ଆପଣ ନିଶ୍ଚିନ୍ତ ଭଲ ଲାଗିବ। ସେଠାର ଷ୍ଟାଫ୍, ତାପରେ ଟିଚର୍, ଫ୍ୟାକଲ୍ଟି ସବୁ ବହୁତ ଭଲ।
ବିନୋଦିନୀ ଜେନା।
କ'ଣ ପୁଅ ଆଜି ଯେଉଁ ମାର୍କ ରଖିଛି, କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ମୋ ପୁଅ ନାଁ ଆଶୁତୋଷ ଜେନା।
ଆଉ କେତେ ଖୁସି ଅଛନ୍ତି?
କହୁନୁ, ଏମିତି କହ।
ମୁଁ ତ ଖୁସି ଅଛି। ମୁଁ ଆଉ କ'ଣ, ଦଶମରେ ସେ ତ କମ୍ ମାର୍କ ରଖିଥିଲା। ତାପରେ ସେ ସାଇନ୍ସ ନେବ ବୋଲି ମନା କରୁଥିଲା। ତାପରେ ସାର୍ମାନେ ଆସିଥିଲେ ତାକୁ। ସାର୍ମାନଙ୍କର ଯାହାହେଲେ ଆଶୀର୍ବାଦ ଅଛି ନା ନାହିଁ? ଆମେ ସିନା ପଇସା ଦେଇଦେଲୁ, ହେଲେ ଆମେ କ'ଣ ତାଙ୍କର ସବୁ କିଛି ଇଏ କରିପାରିଲୁ? ଆଉ ଟ୍ରାଙ୍କରେ ସାର୍ଙ୍କର ସବୁ ଅବଦାନ, ସମସ୍ତଙ୍କର ଆଶୀର୍ବାଦରେ ସେ ଉନ୍ନତି ହେଇଛି।
ମୋ ନାଁ ବିନୟ କୁମାର ଜେନା। ମୁଁ ଆଶୁତୋଷର ଦାଦା ହେବି। ଆଉ ପୁଅ ଆମର ଆଉଟ୍ ଟ୍ରାକ୍ରେ ପାଠ ପଢ଼ି ଯେତିକି ମାର୍କ ରଖିଛି, ଆମେ ସେଥିରେ ଖୁସି ଅନୁଭବ କରୁଛୁ, ନିଜକୁ ଗର୍ବ ଅନୁଭବ କରୁଛୁ। ତ ଦଶମରେ ସେ କମ୍ ମାର୍କ ରଖିଥିଲା, ତାକୁ ଆମେ ବାଧ୍ୟ କରିଥିଲୁ ସାଇନ୍ସ ପଢ଼ିବା ପାଇଁ। ସେ ରାଜି ନଥିଲା, କିନ୍ତୁ ଆଉଟ୍ ଟ୍ରାକ୍ର ସାର୍ମାନେ ଆସିଥିଲେ ଆମ ଘରକୁ, ତାକୁ ବୁଝାବୁଝି କରିଥିଲେ। ଯାହା ହଉ, ସେଠାକାର ପରିସ୍ଥିତି, ପରିବେଶ ଓ ସାର୍ମାନଙ୍କର ପ୍ରଚେଷ୍ଟା ପାଇଁ ଆମ ପୁଅ ଆଜି ସଫଳତା ପାଇଚାଲିଛି। ଆଉ ମୁଁ ବି ଆମ ଅଞ୍ଚଳ ପିଲାମାନଙ୍କୁ କହୁଛି, ଆପଣମାନେ ଆଉଟ୍ ଟ୍ରାକ୍ ଯାଆନ୍ତୁ, ସେଠି ପରିବେଶ ବହୁତ ଭଲ, ସାର୍ମାନଙ୍କର ଶିକ୍ଷା ବି ବହୁତ ଭଲ ଅଛି। ଆପଣ ସେଠି ଯାଇକି ପିଲାଙ୍କୁ ପାଠ ପଢ଼ାନ୍ତୁ।